କେନ୍ଦୁଝର ଘସିପୁରା ଆଦର୍ଶ ରଜ ଉତ୍ସବକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ପ୍ରତିକୂଳ ପାଗ ସତ୍ତ୍ୱେ ଏଭଳି ଉତ୍ସବ ଆୟୋଜନ କରିବାକୁ ନେଇ ସେ ଆୟୋଜକଙ୍କ ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ଉତ୍ସବରେ ବିଭିନ୍ନ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରିଥିଲେ ମନ୍ତ୍ରୀ। ପରିବେଶ ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ପରିବେଶ ଉତ୍ସବ ମୁଖରିତ ହୋଇଥିଲା ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ମୋନାଲିସା ସାହୁ।
ଯେଉଁମାନେ ଛୋଟ ଛୋଟ ପିଲାମାନେ ଗୋଟେ ପ୍ରତିଯୋଗିତାରେ ଭାଗ ନେଇଥିଲେ, ସେମାନେ ତାଙ୍କ ସାର୍ଟିଫିକେଟ୍ ନେଲେ। ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ। ଇଏ ଯେ କେବଳ ଉତ୍ସବ, ଉତ୍ସବ ଅର୍ଥ ଆମେ ସମସ୍ତେ ଏକାଠି ହେବା ଏବଂ ଏଇ ମାଧ୍ୟମରେ ଆମେ ଆମର ପରମ୍ପରାକୁ ବଞ୍ଚେଇ ରଖିବା, ଇଏ ହେଉଛି ସବୁଠୁ ବଡ଼ କଥା। କାରଣ ରଜ ଉତ୍ସବ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସବୁ ମନାଯାଏ। ତାର ଅର୍ଥ ଯେ ଆମେ ଯିଏ ଯେଉଁ ପ୍ରକାର ମାଧ୍ୟମରେ ପାଳନ କଲେ ମଧ୍ୟ ଏହାକୁ ଆମେ ମନେ ରଖିବା ଏବଂ ବଞ୍ଚେଇ ରଖିବା, ଏଇଟା ହେଉଛି ସବୁଠୁ ବଡ଼ କଥା।